କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଚକ୍ରଗଡ଼ ଗ୍ରାମରେ ଘଟିଛି ଅପ୍ରୀତିକର ପରିସ୍ଥିତି। ପୁରୁଣା ସହସ୍ର ବର୍ଷର ମଙ୍ଗଳା ମନ୍ଦିରକୁ ଜବରଦଖଲକୁ ପ୍ରତିରୋଧ କରି ଖଣ୍ଡା ଆଉ ପଥର ମାଡ଼ରେ ଚାରି ଆହତ ହୋଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ନରସିଂହପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଓ ଗ୍ରାମର ଉତ୍ତେଜନାକୁ ଦୃଷ୍ଟିରେ ରଖି ନରସିଂହପୁର ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ଏବେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣାଧୀନ ଥିବାବେଳେ କେତେବେଳେ କ'ଣ ଘଟିବ କିଛି କହିହେବ ନାହିଁ। ସୂଚନା ଅନୁଯାୟୀ, ଗ୍ରାମର ଦୀର୍ଘ ବର୍ଷର ମଙ୍ଗଳା ମନ୍ଦିରକୁ ସେହି ଗ୍ରାମର ବିଜୟ ଲେଙ୍କା ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିବା ସହ ମନ୍ଦିରରେ ପୂଜା ପାଉଥିବା ଠାକୁରାଣୀଙ୍କୁ ରାତାରାତି ମହାନଦୀରେ ବିସର୍ଜନ କରିଦେଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ସକାଳୁ ସକାଳୁ ଗ୍ରାମର ମହିଳାମାନେ ମନ୍ଦିରକୁ ପୂଜା କରିବାକୁ ଯିବା ସମୟରେ ସେମାନଙ୍କୁ ବିଜୟ ଲେଙ୍କାଙ୍କ ପରିବାର ପ୍ରଥମେ ବିରୋଧ କରିଥିଲେ ଓ ପରେ ଅସ୍ତ୍ରଶସ୍ତ୍ର ଏବଂ ଟେକା ପଥର ମାରି ମହିଳାମାନଙ୍କୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାମାନେ ଦେଖିବାକୁ ପାଇଲେ ମନ୍ଦିରରେ ଠାକୁରାଣୀ ନାହାନ୍ତି ଓ ମନ୍ଦିର ପରିସରରେ ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ବିଷୟରେ ମହିଳାମାନେ ଆସି ଗ୍ରାମରେ ଜଣାଇବା ପରେ ଗ୍ରାମବାସୀମାନେ ମଧ୍ୟ ବିରୋଧ କରିବାକୁ ପହଞ୍ଚିଥିଲେ। ଗ୍ରାମବାସୀମାନେ ପହଞ୍ଚିବା ପରେ ବିଜୟ ଲେଙ୍କାଙ୍କ ପରିବାର ତରଫରୁ ମାରଣାସ୍ତ୍ର ଦ୍ୱାରା ପୁନର୍ବାର ଆକ୍ରମଣ କରାଯାଇଥିଲା। ଗ୍ରାମବାସୀଙ୍କ ପଲଟ ଆକ୍ରମଣ ପରେ ବିଜୟ ଲେଙ୍କା ଆହତ ହେବା ସହ ବିଜୟ ଲେଙ୍କାଙ୍କ ପରିବାର ତରଫରୁ ହୋଇଥିବା ଆକ୍ରମଣରେ ତିନି ଜଣ ଗ୍ରାମବାସୀ ଆହତ ହୋଇଛନ୍ତି। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।